ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, ସ୍ବଚ୍ଛ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ କଂଗ୍ରେସର ପୂର୍ବତନ ପିସିସି ସଦସ୍ୟ ତଥା କେନ୍ଦ୍ରୀୟ ମତ୍ସ୍ୟଜୀବୀ ସମବାୟ ସମିତିର ସଭାପତି କେଦାରନାଥ ଜେନା, କୃଷ୍ଣପ୍ରସାଦ ବ୍ଲକ ବିଜେପିର ବରିଷ୍ଠ ନେତା ସୁଦର୍ଶନ ଜେନା, କୃଷ୍ଣପ୍ରସାଦ ବ୍ଲକ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ତଥା ବିଜେପିର ବରିଷ୍ଠ ନେତା ଯୋଗୀ ବୈରୀ ଗଞ୍ଜନ, ପଣସପଦା ପଞ୍ଚାୟତର ପୂର୍ବତନ ବିଜେପି ସଭାପତି ରବୀନ୍ଦ୍ର କୁମାର ପ୍ରଧାନ, ସିଆର୍ଆର ବିଜେପି ଯୁବନେତା ତାପସ ପ୍ରଧାନ, ଅରଖକୁଦା ପଞ୍ଚାୟତର ବିଜେପି ନେତା ଜଗନ୍ନାଥ ବେହେରା ଓ କୈଳାସ ବେହେରାଙ୍କ ସମେତ ଶହ ଶହ କର୍ମୀ କଂଗ୍ରେସ ଏବଂ ବିଜେପି ଦଳକୁ ପ୍ରତ୍ୟାଖ୍ୟାନ କରି ଆଜି ରାଜ୍ୟ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉପସ୍ଥିତିରେ ଆଜି ପୁରୀ ହଲିଡେ ରିସୋର୍ଟ ହୋଟେଲରେ ସମ୍ମିଳନୀ କକ୍ଷରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ବ୍ରହ୍ମଗିରି ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ବ୍ଲକ ସଭାପତି ଲକ୍ଷ୍ମୀଧର ସାହୁ, ବ୍ରହ୍ମଗିରି ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ, ସମିତି ସଦସ୍ୟ ରଘୁନାଥ ଜେନା, ଜିଲ୍ଲା ପରିଷଦ ସଦସ୍ୟା ବନ୍ଦନା ପ୍ରଧାନ, ସଦସ୍ୟ କୈଳାସ ଚନ୍ଦ୍ର ପରିଡ଼ା, ବରିଷ୍ଠ ନେତା ପ୍ରଫୁଲ୍ଲ ଜେନା, କୃଷ୍ଣଚନ୍ଦ୍ର ଜେନା, ପୂର୍ଣ୍ଣଚନ୍ଦ୍ର ଗଡୁ ଓ ରମେଶ ଚନ୍ଦ୍ର ପଳାଇ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବ୍ରହ୍ମଗିରି ବିଜୁ ଜନତା ଦଳ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଯେଉଁମାନେ ବିରୋଧୀରେ ଥିଲେ, କଂଗ୍ରେସ ହେଉ, ବିଜେପି ହେଉ, ଆଜି କେଦାରନାଥ ଜେନା ଯିଏ ଗୋଟେ ସମୟରେ ନେତୃତ୍ୱ ନେଉଥିଲେ ଏବଂ ଆମର ଭଗବାନପୁର ବସ୍ତି, ଆମର ପଣସପଦାର ଆମର ସିଆର୍ଆର ସଭାପତି ଏବଂ ଅରକୁଦାର ବହୁ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଛନ୍ତି। ତାଙ୍କ ଯୋଗଦାନ ଫଳରେ କୃଷ୍ଣପ୍ରସାଦ ବ୍ଲକ, ବ୍ରହ୍ମଗିରି ବ୍ଲକ ଆଜି ଶକ୍ତିଶାଳୀ ହେଇଛି ଏବଂ ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବ୍ରହ୍ମଗିରିରେ ଯେଉଁ ବିକାଶମୂଳକ କାମ ଜାରି ରହିଛି, ତା ଫଳରେ ସେମାନେ ଆକର୍ଷିତ ହୋଇ ଦଳରେ ସାମିଲ ହେଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ମୁଁ ସ୍ୱାଗତ କରୁଛି।
କେଦାରନାଥ ଜେନା, ଘର କୃଷ୍ଣପ୍ରସାଦ ବ୍ଲକ। ମିଶ୍ରଣ ପର୍ବରେ ଏଇଥିପାଇଁକି ସାମିଲ ହେଲି ଯେ ଯେହେତୁ ବିକାଶ ସାରା ରାଜ୍ୟରେ ବିଜୁ ଜନତା ଦଳର ବିକାଶ ଚାଲିଛି ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସେଇ ଅନୁପାତରେ ଅଧିକା ବିକାଶ ବି ହେଉଛି ଏବଂ ଆମେ ଭାବୁଛେ ଆମେ କୌଣସି ମତେ କିଛି କାମ କରିବାର ସୁଯୋଗ ପାଇବା ଏବଂ ଲୋକମାନଙ୍କର ଗରିବ ଲୋକଠୁ ଆରମ୍ଭ କରିକି ବିଭିନ୍ନ ଯୋଜନାର ସଫଳ ରୂପାୟନ କେମିତି ହେଇପାରିବ ତାହା ଦେଖିବା। ତା ସହିତ ଚିଲିକାକୁ ନିର୍ଭର କରିକି ଯେଉଁ କୃଷ୍ଣପ୍ରସାଦ ବ୍ଲକର ପ୍ରାୟ ଲକ୍ଷାଧିକ ଲୋକ ବଞ୍ଚୁଛନ୍ତି ସାରା ନିର୍ବାଚନ ମଣ୍ଡଳୀର, ସେମାନଙ୍କୁ କେମିତି ଚିଲିକା କଥାର ସମସ୍ୟା ସମାଧାନ ହୋଇପାରିବ ସେ କଥା ପାଇଁ ଚେଷ୍ଟା କରିବ। ମିଶ୍ରଣ ପର୍ବରେ ଆଜି ମୋ ସହିତ ପ୍ରାୟ ଗୋଟେ ଗୋଟେ ଗାଁ, ମାନେ ଭଗବାନପୁର ବସ୍ତିର ଏଣ୍ଟର ଗାଁ ଏବଂ ଆପଣଙ୍କର ସନପଟନା ଅରକୁଦାର ସେଠାରେ ବହୁତ ଲୋକ, ସିଆରା ଗୋଲାର ବି ବହୁତ ଲୋକ ଏବଂ ତା ସହିତ ଅନ୍ୟମାନେ ବି ବନ୍ଧୁମାନେ ବି ଆସି ପଞ୍ଚାୟତ ଇଲେକ୍ସନ ସହଯୋଗ ନିଶ୍ଚିତ କରିବା ଏବଂ ଆମେ ସଫଳ ବି ନିଶ୍ଚିତ ହେବା, ନିଶ୍ଚିତ ସଫଳ ହେବା, ବିଜୁ ଜନତା ଦଳ ନିଶ୍ଚିତ ସଫଳ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।